ସ୍ବୟଂସଂପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବରେ ବିକଶିତ ହେବ କଳିଙ୍ଗ ଷ୍ଟୁଡିଓ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି କଳିଙ୍ଗ ଷ୍ଟୁଡିଓ ଗସ୍ତ କରି ଚାଲିଥିବା ପୁନଃ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ସେଠାରେ ଉପସ୍ଥିତ ଥିବା ସିନେ ଜଗତର ଲୋକଙ୍କ ସହ ଆଲୋଚନା ପରେ ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଷ୍ଟୁଡିଓରେ tech building, entrance plaza, indoor shooting ବ୍ୟବସ୍ଥା, Kalinga movie magic avenue land, village area, iconic landmark, snow world, community hall, bamboo structure, water body, green area ଇତ୍ୟାଦି ବିକଶିତ କରାଯାଇଛି। ବାକି ରହିଥିବା କାମଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଡ୍କୋ ପକ୍ଷରୁ ଏହି ବିକାଶ କାର୍ଯ୍ୟ କରାଯାଉଛି। ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ କଳିଙ୍ଗ ଷ୍ଟୁଡିଓର ବିକାଶ ଅତ୍ୟନ୍ତ ଆବଶ୍ୟକ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଥାଇ ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଷ୍ଟୁଡିଓରେ ପରିଣତ କରାଯିବ।
ମୁଁ ନିଶ୍ଚିତ ଭାବରେ ୟାକୁ ପୂର୍ଣ୍ଣାଙ୍ଗ ଗୋଟାଏ ମାନେ ଫିଲ୍ମ ସିଟି କରିବା ପାଇଁ ଏ କଳିଙ୍ଗ ଷ୍ଟୁଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଯାହା ଆଉ ତା'ର ଆବଶ୍ୟକତା ଅଛି, ମୁଁ ଡିପାର୍ଟମେଣ୍ଟକୁ ଆମର ଡାକିଥିଲି। ନିଜେ ୟାକୁ ଭିଜିଟ୍ କଲି, ସବୁ ଦେଖିଲି ଏବଂ ଏହା ଖୁବ୍ ଶୀଘ୍ର କିଭଳି ଭାବରେ ଏଠି ଫିଲ୍ମ ସୁଟିଂ ହେଇପାରିବ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ଆମ ଡିପାର୍ଟମେଣ୍ଟକୁ କହିଛି ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାର ଶୁଭ ଉଦ୍ଘାଟନ ହେବ।
1982 ମସିହାରେ ନିର୍ମାଣ ହୋଇଥିଲା କଳିଙ୍ଗ ଷ୍ଟୁଡିଓ। 80ରୁ 90 ଦଶକ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଏଇଠୁ ହିଁ ନିର୍ମାଣ ହେଉଥିଲା। କିନ୍ତୁ ମହାବାତ୍ୟା ପରେ କଳିଙ୍ଗ ଷ୍ଟୁଡିଓ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିଲା। ଭିତ୍ତିଭୂମି ଅବକ୍ଷୟ ହେବା ସହିତ କଳିଙ୍ଗ ଷ୍ଟୁଡିଓର ଯନ୍ତ୍ରାଂଶ ବହୁ ପୁରୁଣା ହୋଇଯାଇଥିଲା। ଅନେକ ନଷ୍ଟ ହେବା ସହ ବ୍ୟବହାର ଅନୁପଯୋଗୀ ହୋଇଥିଲା। 2021ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟୁଡିଓର ନବୀକରଣ କାମ ଆରମ୍ଭ କରିଥିଲେ। ଫେବୃଆରୀ 18ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ 200 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଇଡ୍କୋ କାମ ଆରମ୍ଭ କରିଥିଲା। ସେତେବେଳର ଡିପିଆର୍ ଅନୁସାରେ କଳିଙ୍ଗ ଷ୍ଟୁଡିଓକୁ ଚାରିଟି ଜୋନ୍ରେ ଭାଗ କରାଯାଇଥିଲା। ମୁଭି ସେଟ୍, ଗାଁ ପରିବେଶର ଦୃଶ୍ୟ, ଏୟାରପୋର୍ଟ, ରେଲୱେ ଷ୍ଟେସନ, ବରଫାଚ୍ଛନ୍ନ ପର୍ବତ, ଡବିଂ ସେଣ୍ଟର, ଏଡିଟିଂ ସେଣ୍ଟର ଆଦି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ଆନିମେସନ ୱାର୍କ ଷ୍ଟେସନ କରିବା ପାଇଁ ତତ୍କାଳୀନ ସରକାର ପଦକ୍ଷେପ ନେଇଥିଲେ। ଏହା ଭିତରେ 90% କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। 26.5 ଏକର ଜମିରେ କଳିଙ୍ଗ ଷ୍ଟୁଡିଓ ରହିଛି।
ଯେ 2021 ମସିହାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସେତେବେଳର ମୁଖ୍ୟମନ୍ତ୍ରୀ, 200 କୋଟି ଟଙ୍କାର ଗୋଟେ ଗ୍ରାଣ୍ଟ କରିଥିଲେ। ଇଣ୍ଟରନ୍ୟାସନାଲ କନସଲଟାଣ୍ଟକୁ ଆଣିକିରି ସେଠି ପ୍ଲାନିଂ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା, ଗୋଟେ ଏମିତି ବ୍ୟବସ୍ଥା କରିଥିଲେ ଯୋଉଥିରେ ଆମର ଫିଲ୍ମ ଡେଭଲପମେଣ୍ଟ ତ ଖାଲି ଉନ୍ନତି ଲେଭେଲରେ ନାହିଁ, ଅନ୍ୟ ଷ୍ଟେଟ୍ ମାନଙ୍କ ଠାରୁ ବି ବେଟର ଜିନିଷ ହଉଥିଲା। ଅନେକ ଗୁଡ଼ିଏ ଜିନିଷ ହେଇଯାଇଛି। ଯେହେତୁ ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ଯାଇକିରି ଯଦି ଭଲ ଲାଗିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବା ଦରକାର।
ନବୀନଙ୍କ ଠାରୁ ଆରମ୍ଭ କରି ମୋହନଙ୍କ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟୁଡିଓର ପୂର୍ବ ଗୌରବକୁ ଫେରାଇ ଆଣିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ଏହା କେବେଠାରୁ କାର୍ଯ୍ୟକାରୀ ପୁଣିଥରେ ହେବାକୁ ଯାଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।